ପିଲାମାନେ, ପୁଣି ଥରେ ଆଉ ଏକ ଭିଡ଼ିଓରେ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲେ, ପୂର୍ବେ ଆମେ ଆଲୋଚନା କରୁଥିଲେ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା। ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଯେ ଭାରତରେ ଶିକ୍ଷାର ସ୍ତର କେମିତି ଦିନକୁ ଦିନ କମିବାରେ ଲାଗିଲାଣି, ଯେଉଁଥିପାଇଁ ଆମର ଶିକ୍ଷା କମିଶନ ମଧ୍ୟ ବସାଗଲାଣି, ବୁଝିଲା? ଆଜି ଆମେ ଆଲୋଚନା କରିବା ଶିକ୍ଷା କ୍ଷେତ୍ରରେ ଆଉ କଣ କଣ ସବୁ ସମସ୍ୟା ରହିଛି। ଭିଡ଼ିଓକୁ ପୁରା ଦେଖିନେବ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିନେବ। ଦେଖ ପିଲେ, ପ୍ରାବନ୍ଧିକ କହୁଛନ୍ତି 7 ପେଜକୁ ଦେଖ ପିଲେ, 70 ନମ୍ବର ପୃଷ୍ଠାକୁ। ସମସ୍ୟା ତ ଅନେକ, ଶିକ୍ଷା କ୍ଷେତ୍ରରେ ବହୁତ ସମସ୍ୟା ରହିଛି, ବୁଝିପାରିଲା? ଶିକ୍ଷା କ୍ଷେତ୍ରରେ ବହୁତ ସମସ୍ୟା ରହିଛି, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମର ସମସ୍ୟାର ବିଶାଳତାର ଆଭାସ ମିଳିବ। କିନ୍ତୁ ଗୋଟିଏ ଦୁଇଟି ସମସ୍ୟା ଯଦି ଆମେ ଆଲୋଚନା କରିବା ନା, ଏ ସମସ୍ୟା ତ କେତେ ବଡ ତାକୁ ଜାଣିବାକୁ ସୁଯୋଗ ମିଳିବାକୁ ଆମକୁ ତାର ଆଭାସ ମିଳିବ। ଦେଖିଲେ, ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେଇ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଭାରି କଷ୍ଟ। ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ, ମାନେ ପ୍ରଥମ ଶ୍ରେଣୀରୁ ନେଇକି ସବୁଠୁ ବଡ ଶ୍ରେଣୀ, ମୂଳରୁ ଯାହା ସବୁ ପରୀକ୍ଷା ଆରମ୍ଭରୁ ଶେଷ ଯାଏ ଯେଉଁ ପରୀକ୍ଷା ସବୁ ରହିଛି, ଯେଉଁ ପରୀକ୍ଷା ପଦ୍ଧତି ସବୁ ରହିଛି, ସେଥିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରାଯାଇ ପାରୁ ନାହିଁ। କେଉଁ ଛାତ୍ର ପାଖେ କେଉଁ ଗୁଣ ଅଛି ଜଣା ପଡୁନାହିଁ। କେତେ ଗୁଡାଏ ପିଲା ଅଛନ୍ତି କପି କରି ବହୁତ ନମ୍ବର ରଖି ଦେଉଛନ୍ତି। ପ୍ରକୃତରେ କଣ ସତରେ ତା ପାଖରେ ସେତିକି ଗୁଣାତ୍ମକ ମୂଲ୍ୟ ରହିଛି? ଜଣା ପଡୁନାହିଁ। ଜଣା ପଡୁଛି କି? ଜଣା ପଡୁନାହିଁ ନା। ତେଣୁ ଶିକ୍ଷା କମିଶନ, ଲେଖକ କହୁଛନ୍ତି, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏଇ ପରୀକ୍ଷା ପଦ୍ଧତି ଯଦି ବେଶୀ ଦୃଷ୍ଟି ଦେବ ବୋଲି ଆଶା କରାଯାଏ। ତେଣୁ ଏଇ ଯୋଉ ଶିକ୍ଷା କମିଶନ ବସାଇଛି, ଶିକ୍ଷାର ସ୍ତର କାହିଁକି କମିଗଲା ବୋଲି ତାକୁ ଲକ୍ଷ୍ୟ କରିବା ପାଇଁ ସେ ଶିକ୍ଷା କମିଶନ ପରୀକ୍ଷା ପଦ୍ଧତି ପ୍ରତି ଟିକେ ବେଶୀ ଦୃଷ୍ଟି ଦେବେ। ଏଇ ପରୀକ୍ଷାଟାକୁ ଟିକେ ଠିକ କରିବାକୁ ପଡିବ। ଖାଲି କେତେଟା OMR MCQ question ପଡିଲା, ପିଲାମାନେ ମାରିଦେଇକି ପଳେଇ ଆସିଲେ କ ଖ ଗ ଘ ଭିତରୁ ଗୋଟିଏ, ପିଲାଙ୍କ ଭିତରେ କିଛି ଗୁଣ ଜଣା ପଡିଲା କି? ଆରେ ପ୍ରକୃତରେ ଲେଖା ହେଇଥିଲେ ପିଲାର ମନର ଭାବ କଣ ସେ କଥା ଚିନ୍ତା କରୁଛି, ସେ ତା ଚିନ୍ତାଧାରା ଜଣା ପଡିବ, ବୁଝିଲା? ସେ ଯଦି ପ୍ରକୃତ, ଯଦି ଆମେ ଯଦି କହିବା କି ପ୍ରକୃତରେ ଲେଖା ହୋଇଲେ ପିଲାର ମନର ଭାବ କଣ, ସେ ପିଲା କଣ ଚିନ୍ତା କରୁଛି, ତା ଚିନ୍ତାଧାରା ଜଣା ପଡିବ, ବୁଝିପାରିଲା? ତାର ବିଶେଷାତ୍ମକ ଜଣା ପଡିବ। ଏଇ ସବୁ ଜଣା ପଡୁଛି କି କ ଖ ଗ ଘ ଭିତରୁ ଯେଉଁଟା ହେଲେ ବାଜିଗଲା, ଠିକ ହେଇଗଲା, ଠିକ ହୋଇଗଲା, ହେଇଯାଉଛି ନା ନାଇଁ? କିରେ ବାଜୁ ବାଜୁ ବାଜୁଛି ନା ନାଇଁ? ହେଇଯାଉଛି ନାଇଁ? ବୁଝିଲା? ପିଲାର ପ୍ରକୃତ ବିଶ୍ଳେଷଣାତ୍ମକ, ପିଲାର ପ୍ରକୃତ ଗୁଣାତ୍ମକ ଜଣା ପଡୁନାହିଁ ଏଇ ଯୋଉ ପରୀକ୍ଷା ପଦ୍ଧତିରେ। ତେଣୁ ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମର ଗୋଟିଏ ଉପାଗ୍ର ଲେଖା ହୋଇଛି। ଉପାଗ୍ର ଲେଖାରେ ଏବେ କଳିଙ୍ଗ ପତ୍ରିକାରେ କଣ ହେଲା, ଗୋଟିଏ ଲେଖା ବାହାରିଥିଲା, ସତ୍ୟ ହୋଇଥିଲେ ସାଂଘାତିକ। ସେଥିରେ କଣ ଲେଖା ହେଇଥିଲା ଦେଖିଲେ? ସେଥିରେ ଲେଖା ହୋଇଥିଲା ଯେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେ ସୂଚନା ଦେଇଥିଲେ ତାକୁ ବର୍ତ୍ତମାନ ସମାଧାନ କରିବା କୌଣସି ଉପାୟ ପରି ମନେ ହଉନି। ତେଣୁ ସତ୍ୟ ହୋଇଥିଲେ ସାଂଘାତିକ କଳିଙ୍ଗରେ ଯୋଉ ଲେଖାଟା ବାହାରିଥିଲା ସେଥିରେ ସେ କଣ କହିଥିଲେ ନା, ପରୀକ୍ଷା କ୍ଷେତ୍ରରେ ବର୍ତ୍ତମାନ ଅବୈଧ ଆଚରଣ ଚାଲିଛି। ଅବୈଧ ଆଚରଣ କହିଲେ ଚାଲିଛି, ବୁଝିଲା? ତେଣୁ ଏଇଟା କାହିଁକି ଚାଲିଛି ନା, ଦେଖ ସେଥିରେ ସମାଧାନ ହେବନି। ଯେଉଁ ଆଚରଣ ବିଷୟରେ କହୁଛନ୍ତି, ଦେଖ କହୁଛନ୍ତି ଆଜିକାଲି ଛାତ୍ରମାନେ ପାଠ ପଢା କଥା ଯେତିକି ଜାଣୁଛନ୍ତି ତାଠାରୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ପିଲାମାନେ ଆଜିକାଲି ପାଠ ପଢା ବିଷୟରେ ବେଶୀ ଜାଣୁନାହାନ୍ତି। ଜାଣୁଛନ୍ତି ପରୀକ୍ଷା କେମିତି ହବ, ପରୀକ୍ଷାରେ ମୁଁ କେମିତି କପି କରି ଲେଖି ପକେଇବି, କାହାଠୁ କେତେ କଣ ଟିପି ପକେଇବି, ବୁଝିପାରିଲେ? ଏଇ କଥା ପିଲେ ପରୀକ୍ଷା ବିଷୟରେ ବେଶୀ ଜାଣୁଛନ୍ତି। MCQ ରୁ କାହିଁକି ପଡିଲାନି ଆମର ଇଏ କୋଶ୍ଚିନ୍ ପଡିଲା, ସର୍ଟ କୋଶ୍ଚିନ୍ କାହିଁ ପଡିଲାନି, ବେଶୀ କାହିଁ ଲଙ୍ଗ ପଡୁଛି, ସର୍ଟ କଣ ପାଇଁ ବେଶୀ କମ, ଏଇଭଳି ପରୀକ୍ଷା ବିଷୟରେ ପିଲା ବହୁତ କଥା ଜାଣୁଛନ୍ତି, ପାଠପଢା ବିଷୟରେ।
ଏତିକି ଜାଣୁନାହିଁ। ତେଣୁ ଏଇ ପ୍ରଗତିଶୀଳ ଦେଶରେ ନୋଟ ବହି ଜବତ କରିବା ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନ ଉତ୍ତର ବହି ସବୁଠୁ ବେଶୀ କଟୁଛି। ତେଣୁ ଆମର ଯୋଉ ପ୍ରଗତିଶୀଳ ଦେଶ ଦୁଇ ପ୍ରକାରର, ଗୋଟିଏ ହେଲା ବିକଶିତ, ଆଉ ଗୋଟେ ହଉଛି ଅନ୍ୟ ବିକାଶ। ଆମର ତ ପ୍ରଗତିଶୀଳ ମାନେ ବିକାଶ ଉନ୍ମୁଖୀ ଦେଖା। ତେଣୁ ଏଇଠି ନୋଟ ବହି ଜବତ କରିବା ତ ଦୂରର କଥା, ପିଲାମାନେ ଏଠି ଯୋଉ ନୋଟ ବହି ପଢୁଛନ୍ତି ତାକୁ ଜବତ କରିବା ଦୂରର କଥା। ଏବେ ଯୋଉ ପରୀକ୍ଷା ପାଇଁ କଣ ହଉଛି, ପ୍ରଶ୍ନ ଉତ୍ତର ବହି ସବୁ ଆସିଗଲାଣି। ତମମାନଙ୍କର ଧର ସମିଟ 1 ଅଛି, ସମିଟ 2 ଅଛି, ତାର ବିଭିନ୍ନ ବହି ଆସୁଛି। ତମମାନଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମ ଅଛି, ତମମାନଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମ ସବୁ ଆସୁଛି। ତେଣୁ ପ୍ରଶ୍ନ ଉତ୍ତର ବହି ବେଶୀ ବିକ୍ରି ହେଉଛି। ତେଣୁ ନୋଟ ବହିକୁ କଣ ତମେ ଜବତ କରିବ? ପ୍ରଶ୍ନ ଉତ୍ତର ବହି ତ ବେଶୀ ବିକ୍ରି ହେଉଛି। ତେଣୁ ନୋଟ ବହି ପଢି ଭୋଟ ଦେଇ ପୃଥିବୀର କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାନି। ତେଣୁ ଆମେ ଯଦି ଖାଲି ନୋଟ ବହି ପଢିବା, ପଢିଲେ ବା ପଢିବ, ପ୍ରକୃତରେ ଜ୍ଞାନ ଗୁଡାକ ପାଇବ? ବହି ଗୁଡାକରେ କାହିଁକି ଲେଖା ହେଇଛି? ତମେ ଯଦି ନୋଟ ବହି ପଢିକି ସବୁ ବିଜ୍ଞ ହେଇଯାଆନ୍ତ, ତାହେଲେ ବହି କାହିଁକି ଲେଖା ହେଲା? ତମେ ମାନେ ଯଦି ଖାଲି ନୋଟ ବହି ପଢିବ, ତମେ ମାନେ ଯଦି ଖାଲି ପ୍ରଶ୍ନ ଉତ୍ତର ବହି ପଢିବ, ତେଣୁ ନୋଟ ବହି ପଢି ଭୋଟ ଦେଇ ଏଥିରେ କେଉଁଠି କେବେ ଗଣତନ୍ତ୍ର ହେବନି। ଖାଲି ତମେ ମାନେ ଭୋଟ ଦେଇଦେଲେ, ତମେ ମାନେ ନେତା ବାଛିଦେଲେ ମଧ୍ୟ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବନି। ହଁ, ତମମାନଙ୍କୁ କଣ କରିବାକୁ ପଡିବ? ତମମାନଙ୍କ ଚିନ୍ତାଧାରା କରିବାକୁ ପଡିବ, ବିଶ୍ଳେଷଣ କରିବାକୁ ପଡିବ, ତର୍ଜମା କରିବାକୁ ପଡିବ, ଚିନ୍ତାଶୈଳୀ, ଯୁକ୍ତି ଶକ୍ତି। ଏସବୁ ନୋଟ ବହି ପଢିକି କେବେ ମିଳିବନି। ଯେହେତୁ ତମେମାନେ କେବଳ ନୋଟ ବହି ପଢୁଛ, ଖାଲି ତମମାନଙ୍କର କାମ ହେଲା ଭୋଟ ଦେଇକି ଆସୁଛନ୍ତି, ଚିନ୍ତା କରୁନାହାନ୍ତି। ଆଜିକାଲି ଯୋଉ ପରୀକ୍ଷା ପଦ୍ଧତି ହେଉଛି, ପାଠପଢା ପଦ୍ଧତି ହେଉଛି, ଏଥିରେ ପିଲାଙ୍କର ଚିନ୍ତାଶୈଳୀ କେତେ ବଢିବ, ବଢୁଛି କି ନା ନାଇଁ? ବଢୁଛି କି ନା? କିଛି ବଢୁନି, ଖାଲି ଘୋଷ, ଯିଏ ଯେତେ ଘୋଷି ପାରିଲା। ରାତି ପାଇଲେ ଯୋଉ ବିଲାତ, ଆମେରିକାର ରୁଷ କଥା ଆମେ କହୁଛେ, ସେମାନଙ୍କ ସଙ୍ଗେ ସମକକ୍ଷ ହେବା ଚେଷ୍ଟା କରୁଛେ। ଏମିତି ନୋଟ ବହି ପଢି ଆମେ କଣ ସମାନ ହେଇପାରିବୁ? ଖାଲି ଆମେ ଯଦି ନୋଟ ବହି ଗୁଡାଏ, ଗାଇଡ ଗୁଡାଏ କି କିଣିକି ଘୋଷି ପକେଇବା, ତାଙ୍କେ ସାଙ୍ଗେ ସମାନ ହେଇପାରିବା? ସମାନ ହୋଇପାରିବା କି? ପାଖରେ କଣ ଅଛି? ତାଙ୍କ ପାଖରେ ମୌଳିକ ସୃଜନ ଗୁଣ ଅଛି। ତାଙ୍କ ପାଖେ ଗୁଡାଏ ନୂଆ ନୂଆ ଜିନିଷ ଡେଭଲପ କରିବାର ଗୁଣ ଅଛି। ଆମେ ଖାଲି ଘୋଷି ପଢି ପଢିଲେ ବହିରୁ ହୋଇଯିବ? ବିଲକୁଲ ହବ ନାହିଁ। ତାହେଲେ ଆମେ ଖାଲି ଲଣ୍ଡନ କଥା କହୁଛେ, ବିଲାତ କଥା କହୁଛେ, ଆମେରିକା କଥା କହୁଛେ, ରୁଷ କଥା କହୁଛେ ଏବଂ ତା ସଙ୍ଗେ ରେ ଆମେ ଚାହୁଁଛେ ସମକକ୍ଷ ହୋଇଯିବା, ତାଙ୍କେ ସାଙ୍ଗେ ଆମେ ସମାନ ହୋଇଯିବା। କିନ୍ତୁ ଏଇ ନୋଟ ବହି ପଢିକି ତମେ ଯଦି କହିବ ସମାନ ହୋଇଯିବା, ହୋଇପାରିବା କି ନା? ନୋଟ ବହି ପଢିକି ହୋଇପାରିବ ନାହିଁ। ଆମେ ପରୀକ୍ଷା ପଦ୍ଧତିକୁ ଚେଞ୍ଜ କରିବା ପାଇଁ ପଡିବ। ତେଣୁ ନୋଟ ବହି ପଢିବା ଲୋକ କେବେ କଣ ମୌଳିକ ପୁସ୍ତକ ଲେଖିପାରିବ? ଯିଏ ଗୁଡେ ନୋଟ ବହି ପଢିକି ଯାଇଛି, ଯିଏ ଗୁଡାଏ ଗାଇଡ ବହି ଘୋଷିକି ଟେଷ୍ଟ ପେପରରୁ, ସିଏ କଣ ମୌଳିକ ପୁସ୍ତକ ନିଜେ ଗୋଟେ ବହି ଲେଖିପାରିବ? ବିଲକୁଲ ଲେଖିପାରିବନି। ବୁଝିଲା? ଦେନ୍ ତେଣୁ ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କଣ ମୌଳିକ ଚିନ୍ତାର ସ୍ମରଣ ହୋଇପାରିବନି? ହୋଇପାରିବ କେମିତି? ଯେଉଁ ଦେଶରେ ଗୋଟେ ପିଲା ନିଜ ମନରୁ ଦୁଇ ଧାଡି ଲେଖିପାରିବ ପାଇଲାନି, ସେ ଦେଶଟା କଣ ମୌଳିକ ଚିନ୍ତାଧାରା କଣ ବଢିବ? ସେଇ ଦେଶରେ କେମିତି ଆଗକୁ ଯିବ? ତେଣୁ ଆମକୁ ଭାବିବା ପାଇଁ ପଡିବ, ଚିନ୍ତା କରିବା ପାଇଁ ପଡିବ ନା ଶିକ୍ଷାର ସ୍ତର ବର୍ତ୍ତମାନ କଣ ହୋଇଗଲାଣି। ହଁ, ବର୍ତ୍ତମାନ ଆମେ ଗାଇଡ ବହି, ନୋଟ ବହି ତା ଉପରେ ନିର୍ଭର କରୁଛେ, ଟେଷ୍ଟ ପେପର ଉପରେ ନିର୍ଭର କରୁଛେ। ବହି ପଢିକି ଆମେ ଆମର ମୌଳିକ ଚିନ୍ତାର ବିକାଶ କରୁନାହେଁ। ବୁଝିପାରିଲା ନା ନାଇଁ? ଦେନ୍ ପିଲେ, ଏସବୁ ତମମାନଙ୍କର ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଠିକ ଅଛି? ତାହେଲେ ଆଜି ପାଇଁ ବାସ୍ ଏତିକି।